Hello everyone, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ସିଟି ଏକ୍ଜାମ୍ 2024 ପାଇଁ ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସନ୍ କରିବା। ଯେଉଁମାନେ କି ସିଟି ଏକ୍ଜାମ୍ 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଧାତୁ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କୃତ୍ ପ୍ରତ୍ୟୟ କହନ୍ତି। ସେମିତି ଶବ୍ଦ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କ'ଣ କହନ୍ତି? ଶବ୍ଦ ପ୍ରତ୍ୟୟ ନା ତଦ୍ଧିତ ପ୍ରତ୍ୟୟ ନା ଉପଶବ୍ଦ ନା ଉପପଦ କୁହାଯାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଧାତୁ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା ନା। ତ ସେମିତି ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ କହିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତଦ୍ଧିତ ପ୍ରତ୍ୟୟ ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶୈବ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଶୈବ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ ଦେଇଛି ଶିବଯୁକ୍ତ ଅ ନା ଶୈବ ଯୁକ୍ତ ଅ ନା ଶୈବ ଯୁକ୍ତ ବ ନା ସଯୁକ୍ତ ଐବ। ଶୈବ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶିବଯୁକ୍ତ ଅ, ଶୈବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଠିକ୍ ଶବ୍ଦ? ତ ଶୁଦ୍ଧ ଶବ୍ଦ ଦେଇଛି, ତ ଏଇ ଚାରୋଟି ଅପସନ୍ ଦେଇଛି। ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଠିକ୍ ଶବ୍ଦ? ଅପସନ୍ ଏରେ ଦେଇଛି ଜଗତକରଣ, ବିରେ ଦେଇଛି ଜଗତୀକରଣ, ସିରେ ଦେଇଛି ଜଗତୀକରଣ, ଡିରେ ଦେଇଛି ଜଗତୀକରଣ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜଗତକରଣ ହେବ। ତ ଏଇଟା ହେଉଛି ଶୁଦ୍ଧ ଶବ୍ଦ, ମନେ ରଖିବେ, ଜଗତକରଣ। ତ ଜଗତୀକରଣ ହେବ ନାହିଁ ପିଲାମାନେ, ଜଗତୀକରଣ ହେବ ନାହିଁ, ତ ଜଗତକରଣ ହେଇଯିବ। ଏଇଟା ହେଉଛି ଠିକ୍ ଶବ୍ଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯେମିତି ଦିଅଙ୍କୁ ସେମିତି ପୂଜା, ଏହା କେଉଁ ଅର୍ଥରେ ବ୍ୟବହୃତ? ତ ଯେମିତି ଦିଅଙ୍କୁ ସେମିତି ପୂଜା, ତାର ଅର୍ଥ କ'ଣ ପିଲାମାନେ? ଗୁଣ ଦେଖି ଆଦର ନା ଦିଅଙ୍କୁ ଦେଖି ପୂଜା ନା ଲୋକଙ୍କୁ ଦେଖି ବ୍ୟବହାର ନା ଦିଅଙ୍କର ମହାନତା ବିଚାର୍ଯ୍ୟ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୁଣ ଦେଖି ଆଦର। ମନେ ରଖିବେ, ଯେମିତି ଦିଅଙ୍କୁ ସେମିତି ପୂଜା, ତାର ଅର୍ଥ ହେଉଛି ପିଲାମାନେ ଗୁଣ ଦେଖି ଆଦର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଅଳିଆରୁ ଗଜା ନା ଗୋବର ଗଣେଶ ନା ଗୋସା ବଳଦ ନା ଅକଲ ଗୁଡ଼ୁମ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ନିର୍ବୋଧ ଏ ରୂଢ଼ିର ଅର୍ଥ କ'ଣ ହେବ? ତାର ଅର୍ଥ ହେଉଛି ପିଲାମାନେ ଗୋବର ଗଣେଶ, ଗୋବର ଗଣେଶ। ମନେ ରଖିବେ, ବୁଦ୍ଧିହୀନ ବି କହିବା। ନିର୍ବୋଧ ତାର ଅର୍ଥ ହେଉଛି ଗୋବର ଗଣେଶ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଠିକ୍ ଶବ୍ଦ? ତ ଚାରିଟି ଅପସନ୍ ଦେଇଛି। ତ ମାର୍ଗଶିରର କେଉଁଟା ଶୁଦ୍ଧ ଶବ୍ଦ ହେବ ପିଲାମାନେ? ଚାରିଟି ଅପସନ୍ ଦେଇଛି, ମାର୍ଗଶିର କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାର୍ଗଶିର। ତାଲବ୍ୟ ସରେ ହର୍ଷଇକାର, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ଏଥିରେ ଦେଇଛି ତାଲବ୍ୟ ସରେ ଦୀର୍ଘଇକାର, ଦନ୍ତେଶରେ ଦୀର୍ଘଇକାର, ଦନ୍ତେଶରେ ହର୍ଷଇକାର ଦେଇଛି। ତ ଏଇଟା ଭୁଲ ଅଛି ପିଲାମାନେ। ତ ତିନୋଟି ଭୁଲ ଅଛି। ମାର୍ଗଶିର ହେବ ତାଲବ୍ୟ ସରେ ହର୍ଷିକାର ଲାଗିବ। ତ ଏଇଟା ହେଇଯିବ ଶୁଦ୍ଧ ଶବ୍ଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତା ବାପା ଚିରଦିନ ପାଇଁ ଡେସ୍ ଆଖି ବୁଜିଲେ ନା ବାଟ କାଟିଲେ ନା ବାଟ ଭାଙ୍ଗିଲେ ନା ଦାଉ ସାଧିଲେ? ତା ବାପା ଚିରଦିନ ପାଇଁ ଡେସ୍, କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆଖି ବୁଜିଲେ। ମନେ ରଖିବେ, ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। କଳା କାଠ ନା ଜଡ଼ ନା କଳାକନା ନା ମୂର୍ଚ୍ଛା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କଳା କାଠ। ମନେ ରଖିବେ, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଶ୍ରୁତ ପୂର୍ବ ନା ଜିଜ୍ଞାସା ନା ପୁରୁଣା ନା ପୂର୍ବ କଥା ହେବ? କେଉଁଟା ହେବ ଏ ରାଇଟ୍ ଆନ୍ସର୍? ଯାହା ପୂର୍ବରୁ ଶୁଣାଯାଇନଥିଲା ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଅଶ୍ରୁତ ପୂର୍ବ।
ଯାହା ପୂର୍ବରୁ ଶୁଣାଯାଇନଥିଲା, ଅଶ୍ରୁତ ପୂର୍ବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତ ମାସରେ ଜାତ ଯେ, ତ ଏଇଟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତାଳି ନା ଚୈତ ନା ଚୈତ୍ର ନା ଚୈତି? କେଉଁଟା ହେବ ଏ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଚୈତାଳି ହେବ। ମନେ ରଖିବେ, ଚୈତ ମାସରେ ଜାତ ଯେ ଚୈତାଳି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ତ ଏଇ ଚାରୋଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ତଦ୍ଧିତ ଶବ୍ଦ? କର୍ତ୍ତବ୍ୟ ନା ବକ୍ତବ୍ୟ ନା ଆତିଥ୍ୟ ନା ଦାତବ୍ୟ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତଦ୍ଧିତ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ କହିବା ନା ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ ବୋଲି କହିବା। ତ କୃତ ଯୁକ୍ତ ତବ୍ୟ କର୍ତ୍ତବ୍ୟ। ତ ଏଇଟା ହେଉଛି କୃଦନ୍ତ ଶବ୍ଦ ପିଲାମାନେ, କୃଦନ୍ତ ଶବ୍ଦ। କୃତ ଯୁକ୍ତ ତବ୍ୟ କର୍ତ୍ତବ୍ୟ, ଏଇଟା ହେଉଛି କୃଦନ୍ତ ଶବ୍ଦ। ତ ଏଇଟା ହେବ ନାହିଁ। ତ ବକ୍ତବ୍ୟ, ବଚ ଯୁକ୍ତ ତବ୍ୟ ବକ୍ତବ୍ୟ, ମନେ ରଖିବେ, ବଚ ଯୁକ୍ତ ତବ୍ୟ ବକ୍ତବ୍ୟ। ତ ଏଇଟା ମଧ୍ୟ ଗୋଟେ କୃଦନ୍ତ ଶବ୍ଦ। ତ ଆତିଥ୍ୟ ମନେ ରଖିବେ, ଅତିଥି ଯୁକ୍ତ ୟ ଆତିଥ୍ୟ, ମନେ ରଖିବେ, ଅତିଥି ଯୁକ୍ତ ୟ ଆତିଥ୍ୟ। ତ ଏଇଟା ହେଇଯିବ ତଦ୍ଧିତ ଶବ୍ଦ, ମନେ ରଖିବେ। ତ ଦାତବ୍ୟ, ଏଇଟା ହେଉଛି ଦା ଯୁକ୍ତ ତବ୍ୟ ଦାତବ୍ୟ, ଏଇଟା ମଧ୍ୟ କୃଦନ୍ତ ଶବ୍ଦ। ତ ଏଇଟା ହେବ ନା ଆତିଥ୍ୟ ହେବ। ତ ତଦ୍ଧିତ ଶବ୍ଦ ହେଉଛି ଆତିଥ୍ୟ, ମନେ ରଖିବେ, ଅତିଥି ଯୁକ୍ତ ୟ ଆତିଥ୍ୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ବାକ୍ୟଟିରେ ଥିବା ସର୍ବନାମ ପଦଟି କେଉଁ ବର୍ଗର? ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ତ ବାକ୍ୟଟିରେ ଥିବା ସର୍ବନାମ ପଦ କିଏ? ଆପେକ୍ଷିକ ନା ନିର୍ଦ୍ଦେଶନାତ୍ମକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ କିଏ? ତ ଏଇଟା ଗୋଟେ କେଉଁ ପ୍ରକାରର ସର୍ବନାମ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏଇଟା ହେଇଯିବ ପ୍ରଶ୍ନବାଚକ ସର୍ବନାମ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦ ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ ହୁଏ ତାକୁ ଆମେ କହିବା ପ୍ରଶ୍ନବାଚକ ସର୍ବନାମ ବୋଲି କହିବା। ତ କିଏ, କ'ଣ, କାହାର, ଯାହାର, ତାହାର, ଏସବୁ ହେଉଛି କ'ଣ? ଗୋଟେ ଗୋଟେ ପ୍ରଶ୍ନବାଚକ ସର୍ବନାମ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅତ୍ୟନ୍ତ ଗରିବ ଏଇ ରୂଢ଼ିର ଅର୍ଥ କ'ଣ? ଅତ୍ୟନ୍ତ ଗରିବ ଏଇ ରୂଢ଼ିର ଅର୍ଥ କ'ଣ ହେବ? ଐରି ଖପରା ବୈରୀ ନା ଅଛିମାକୁ ଗଛିମା ନା ଅଇ ଘରାକୁ ବାଇଗଣା ଫିଙ୍ଗା ନା ଅନ୍ଧର ଲଉଡ଼ି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅତ୍ୟନ୍ତ ଗରିବ ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଉଛି ପିଲାମାନେ ଐରି ଖପରା ବୈରୀ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଐରି ଖପରା ବୈରୀ। ତ ରୂଢ଼ି ଶବ୍ଦର ଗୋଟେ ସିଟି ଏକ୍ଜାମ୍ରେ ଗୋଟେ ନିହାତି ଆସିବ। ରୂଢ଼ି, ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଶବ୍ଦ, ତ ଗୋଟେ ଗୋଟେ ଆସିବ। ତ ଆପଣମାନେ ରୂଢ଼ି, ଶୁଦ୍ଧ ଶବ୍ଦ, ପ୍ରତିଶବ୍ଦ ଏସବୁ ପ୍ରିପାରେସନ୍ କରନ୍ତୁ। ତ ଐରି ଖପରା ବୈରୀ, ତ ଅତ୍ୟନ୍ତ ଗରିବ ତାର ଅର୍ଥ ହେଉଛି ଐରି ଖପରା ବୈରୀ। ତ ଅଛିମାକୁ ଗଛିମା, ତ ଏଇଟା ହେଉଛି ପିଲାମାନେ ତାର ଅର୍ଥ କ'ଣ ହେବ? ଅଛିମାକୁ ଗଛିମା ତାର ଅର୍ଥ ହେଉଛି ପିଲାମାନେ ଅତୁଳନୀୟ ବସ୍ତୁ ବା ତୁଳନା କରିବା, ମନେ ରଖିବେ। ଅଛିମାକୁ ଗଛିମା ତାର ଅର୍ଥ ହେଉଛି ଅତୁଳନୀୟ ବସ୍ତୁ ବା ତୁଳନା କରିବା। ତ ଐ ଘରାକୁ ବାଇଗଣ ଫିଙ୍ଗା ତାର ଅର୍ଥ କ'ଣ ହେବ? ଐ ଘରାକୁ ବାଇଗଣ ଫିଙ୍ଗିବା, ତ ତାର ଅର୍ଥ କ'ଣ ହେବ? ଅନିର୍ଦ୍ଦିଷ୍ଟ, ମନେ ରଖିବେ, ଅନିର୍ଦ୍ଦିଷ୍ଟ। ଆଉ ଅନ୍ଧର ଲଉଡ଼ି ତାର ଅର୍ଥ କ'ଣ ହେବ? ଅନ୍ଧର ଲଉଡ଼ି ତାର ଅର୍ଥ ହେଉଛି ଏକମାତ୍ର ସହାୟ, ମନେ ରଖିବେ। ତ ଅତ୍ୟନ୍ତ ଗରିବ ତାର ଅର୍ଥ ହେଉଛି ଐରି ଖପରା ବୈରୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଆଲୋକ ନା ଅନୁରାଗ ନା ଅପାୟ ନା ନିଷ୍ପ୍ରଭ ହେବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଉଜ୍ଜଳର ବିପରୀତ ଶବ୍ଦ ହେଇଯିବ ନିଷ୍ପ୍ରଭ, ମନେ ରଖିବେ। ତ ସେମିତି ଆଲୋକର ବିପରୀତ ଶବ୍ଦ କ'ଣ ହେବ? ଆଲୋକର ବିପରୀତ ଶବ୍ଦ କ'ଣ ହେବ? ଅନ୍ଧାର ହେବ, ମନେ ରଖିବେ, ଅନ୍ଧାର। ଆଲୋକର ବିପରୀତ ଶବ୍ଦ ହେବ ଅନ୍ଧାର। ତ ଅନୁରାଗର ବିପରୀତ ଶବ୍ଦ କ'ଣ ହେବ? ଅନୁରାଗର ବିପରୀତ ଶବ୍ଦ କ'ଣ ହେବ? ବିରାଗ ହେବ, ମନେ ରଖିବେ, ବିରାଗ। ଆଉ ଅପାୟର ବିପରୀତ ଶବ୍ଦ କ'ଣ ହେବ? ଅପାୟର ଉପାୟ ହେବ, ଉପାୟ, ଉପାୟ, ମନେ ରଖିବେ। ତ ଆଲୋକର ଅନ୍ଧାର, ଅନୁରାଗର ବିରାଗ, ଅପାୟର ବିପରୀତ ଶବ୍ଦ ହେବ ଉପାୟ ହେବ। ତ ଉଜ୍ଜଳର ବିପରୀତ ଶବ୍ଦ ହେଉଛି ନସ୍ପ୍ରଭ। ତ ରାଇଟ୍ ଆନ୍ସର୍ ହେଇଯିବ option number D. Next question ଦେଖିବା। ସୀତା ଏଠାକୁ ଆସ, ଏଇ ବାକ୍ୟରେ ସୀତା କେଉଁ ପଦ? ସୀତା ଏଠାକୁ ଆସ, ଏଇ ବାକ୍ୟରେ ସୀତା କେଉଁ ପଦ? ବିଶେଷଣ ପଦ ନା ବିଶେଷ୍ୟ ନା ସର୍ବନାମ ନା ଅବ୍ୟୟ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିଶେଷ୍ୟ ପଦ ନା ବିଶେଷ୍ୟ ପଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଗୁରୁ ହେବ ନା ଶିକ୍ଷକ ନା ଶିକ୍ଷୟିତ୍ରୀ ନା ବିଦ୍ୟାଦାତା ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବିଦ୍ୟାଦାତା। ମନେ ରଖିବେ, ଯେ ବିଦ୍ୟା ଦେଇଥାନ୍ତି ତାକୁ ଆମେ କହିବା ବିଦ୍ୟାଦାତା ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଠାକାଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଅଠାକାଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଅସୁବିଧାର ସମ୍ମୁଖୀନ ହେବା ନା ଅଣ୍ଟି ଛୁରୀ ତୁଣ୍ଟି କାଟିବା ନା ଅଗ୍ନିଶର୍ମା ହେବା ନା ଆବୁଆ ଛାଟି କହିବା? ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅଠାକାଠିରେ ପଡ଼ିବା ତାର ଅର୍ଥ କ'ଣ ହେବ? ମନେ ରଖିବେ, ଅସୁବିଧାର ସମ୍ମୁଖୀନ ହେବା। ମନେ ରଖିବେ, ଅଠାକାଠିରେ ପଡ଼ିବା ତାର ଅର୍ଥ ହେଉଛି ଅସୁବିଧାର ସମ୍ମୁଖୀନ ହେବା। ତ ଅଣ୍ଟି ଛୁରୀ ତଣ୍ଟି କାଟିବା ତାର ଅର୍ଥ କ'ଣ ହେବ? ଅଣ୍ଟି ଛୁରୀ ତଣ୍ଟି କାଟିବା ତାର ଅର୍ଥ କ'ଣ ହେବ? ମନେ ରଖିବେ, ଆପଣା ଲୋକ, ଆପଣା ଲୋକ ଶତ୍ରୁ, ଶତ୍ରୁ ହେବା। ମନେ ରଖିବେ, ଶତ୍ରୁ ହେବା। ଅଣ୍ଟି ଛୁରୀ ତଣ୍ଟି କାଟିବା ତାର ଅର୍ଥ ହେଉଛି ଆପଣା ଲୋକ ଶତ୍ରୁ ହେବା। ମନେ ରଖିବେ। ତ ଅଗ୍ନିଶର୍ମା ହେବା ତାର ଅର୍ଥ କ'ଣ ହେବ? ଅଗ୍ନିଶର୍ମା ହେବା, ମନେ ରଖିବେ, ଖୁବ୍ ରାଗିବା, ଖୁବ୍ ରାଗିବା। ଅଗ୍ନିଶର୍ମା ହେବା ତାର ଅର୍ଥ ହେଉଛି ଖୁବ୍ ରାଗିବା। ତ ଆବୁଆ ଛାଟି କହିବା ତାର ଅର୍ଥ କ'ଣ ହେବ? ଆବୁଆ ଛାଟି କହିବା ତାର ଅର୍ଥ କ'ଣ ହେବ? କାଳ୍ପନିକ କଥା କହିବା। ମନେ ରଖିବେ, କାଳ୍ପନିକ କଥା କହିବା, କାଳ୍ପନିକ କଥା କହିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଠାକାଠିରେ ପଡ଼ିବା ତାର ଅର୍ଥ ହେଉଛି ଅସୁବିଧାର ସମ୍ମୁଖୀନ ହେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଳସୁଆ ଦୁଃଖ ପାଏ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଳସୁଆ ଦୁଃଖ ପାଏ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆକାଶ କଇଁଆ ଚିଲିକା ମାଛ ନା ଚାଷ ତର ତର ବଣିଜ ମଠ ନା ହାତ ଅଳସେ ନିଶ ବଙ୍କା ନା ଅଟ ମୁହଁରେ ଜିରା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅଳସୁଆ ଦୁଃଖ ପାଏ ତାର ଅର୍ଥ କ'ଣ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ହାତ ଅଳସେ ନିଶ ବଙ୍କା। ମନେ ରଖିବେ, ଅଳସୁଆ ଦୁଃଖ ପାଏ ତାର ଅର୍ଥ ହେଉଛି ହାତ ଅଳସେ ନିଶ ବଙ୍କା। ତ ସେମିତି ଆକାଶ କଇଁଆ ଚିଲିକା ମାଛ ଏଇ ଲୋକବାଣୀର ଅର୍ଥ କ'ଣ ହେବ? ଆକାଶ କଇଁଆ ଚିଲିକା ମାଛ, ମନେ ରଖିବେ, ଅସମ୍ଭବ କଥା କଳ୍ପନା କରିବା, ଅସମ୍ଭବ କଥା କଳ୍ପନା କରିବା। ମନେ ରଖିବେ। ତ ଚାଷ ତର ତର ବଣିଜ ମଠ ତାର ଅର୍ଥ କ'ଣ ହେବ? ଚାଷ ତର ତର ବଣିଜ ମଠ ତାର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ମନେ ରଖିବେ, ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦିତ କରିବା। ତ ଅଟ ମୁହଁରେ ଜିରା, ଅଟ ମୁହଁରେ ଜିରା ତାର ଅର୍ଥ କ'ଣ ହେବ? ମନେ ରଖିବେ, ଅଧିକ ଚାହୁଁଥିବା ଲୋକଙ୍କୁ ଖୁବ୍ କମ୍ ଦେବା, ଅଧିକ ଚାହୁଁଥିବା ଲୋକଙ୍କୁ ଖୁବ୍ କମ୍ ଦେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହାତ ଅଳସେ ନିଶ ବଙ୍କା। ଅଳସୁଆ ଦୁଃଖ ପାଏ ତାର ଅର୍ଥ ହେଉଛି ହାତ ଅଳସେ ନିଶ ବଙ୍କା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ ହେବ? କଳନା କରିବା ନା ସୁଖରେ ଚଳିବା ନା ରୋଜଗାରକ୍ଷମ ହେବା ନା ସମର୍ଥ ହେବା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରୋଜଗାରକ୍ଷମ। ମୁଣ୍ଡକୁ ହାତ ପାଇନା ତାର ଅର୍ଥ ହେଇଯିବ ରୋଜଗାରକ୍ଷମ ହେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଜୟ ଶବ୍ଦର ବିପରୀତ ଶବ୍ଦ? କେଉଁଟି ଜୟ ଶବ୍ଦର ବିପରୀତ ଶବ୍ଦ? ଦୁର୍ଜୟ ନା ବିଜୟ ନା ଅଜୟ ନା ପରାଜୟ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପରାଜୟ ହେବ। ମନେ ରଖିବେ, ଜୟ ଶବ୍ଦର ବିପରୀତ ଶବ୍ଦ ହେଉଛି ପରାଜୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ତ ଏଇ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ? ବାରି ନା ଜୀବନ ନା ଜଳଧି ନା ଅମ୍ବୁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜଳଧି।
ମନେ ରଖିବେ। ତ ଜଳଧି କାହାର ପ୍ରତିଶବ୍ଦ? ଜଳଧି ହେଉଛି ଗୋଟେ ସମୁଦ୍ରର ପ୍ରତିଶବ୍ଦ। ମନେ ରଖିବେ, ସମୁଦ୍ରର ପ୍ରତିଶବ୍ଦ। ଜଳଧି ହେଉଛି ସମୁଦ୍ରର ପ୍ରତିଶବ୍ଦ। ତ ଜଳର ପ୍ରତିଶବ୍ଦ କ'ଣ କ'ଣ? ବାରି, ଜୀବନ, ଅମ୍ବୁ, ତୟ, ପୟ, ଜୀବନ, ତାପରେ ଆସୁଛି ସଳିଳ, ପାଣି, ନୀର, ଅମ୍ବୁ, ଏସବୁ ହେଉଛି ଜଳର ଗୋଟେ ଗୋଟେ ପ୍ରତିଶବ୍ଦ, କିନ୍ତୁ ଜଳଧି ନୁହେଁ। ତ ଜଳଧି ହେଉଛି, ଏଇଟା ହେଉଛି ଗୋଟେ ସମୁଦ୍ରର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପଦର ମୂଳ ପ୍ରାତିପଦିକ ନୁହେଁ? କେଉଁ ପଦର ମୂଳ ପ୍ରାତିପଦିକ ନୁହେଁ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ପଦର ନା କ୍ରିୟାପଦ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କ୍ରିୟାପଦର ମୂଳ ପ୍ରାତିପଦିକ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଲାଣି ତ ଗଲା କଥାରେ ସଙ୍ଗାତ ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ତ ତ ଲାଗିଛି, ତ ଏଇଟା ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ? କ୍ରିୟା ବିଶେଷଣାତ୍ମକ ନା ଅଳଙ୍କାରିକ ନା ଅସମାପିକ କ୍ରିୟା ରୂପକ ନା ଆନୁକ୍ରମିକ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଳଙ୍କାରିକ। ତ ଏଇଟା ହେଉଛି ଗୋଟେ ଅଳଙ୍କାରିକ ଅବ୍ୟୟ ପଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ପାଣି ଆଣିଲେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ମାଠିଆଏ, ତ ଏଇଟା ଗୋଟେ କେଉଁ ପ୍ରକାରର ବିଶେଷଣ ପଦ? ସଂଖ୍ୟାବାଚକ ନା ପୂରଣବାଚକ ନା ବିଧେୟ ନା ପରିମାଣବାଚକ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପରିମାଣବାଚକ। ମନେ ରଖିବେ, ମାଠିଆଏ, ତ ଏଇଟା ଗୋଟେ ହେଉଛି ପରିମାଣବାଚକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁ ବିପ୍ସାର୍ଥକ ଅବ୍ୟୟ ପଦ? ତ ପ୍ରଶ୍ନ ପଚାରିଛି, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ? ତ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ବାରମ୍ବାର, ବିରେ ଦେଇଛି ଅନୁରୋଧ, ସିରେ ଦେଇଛି ସତ୍ତ୍ୱେ, ଡିରେ ଦେଇଛି ଶୁଣିଲେ। ତ କେଉଁଟା ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାରମ୍ବାର। ତ ଏଇଟା ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ। ତ ବିପ୍ସା ଅର୍ଥ ହେଉଛି ବାରମ୍ବାର, ଯେମିତିକି ଥରକୁ ଥର, ଥରକୁ ଥର, ଘନ ଘନ, ପୁନଃ ପୁନଃ, ଏସବୁ ହେଉଛି ଗୋଟେ ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? କେଉଁ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଉଦାସୀନ ନା ଉଚ୍ଚୈଶ୍ରବା ନା ଉଟଜ ନା ଉକ୍ତ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉଦାସୀନ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି? ତ କ୍ରିୟାଯୁକ୍ତ ରୂଢ଼ି କାହାକୁ କହିବା? ଯେଉଁ ପଦରେ କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି କହିବା ନା ଯେଉଁ ପଦରେ କ୍ରିୟାପଦ ନଥାଏ ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି ବୋଲି କହିବା। ତ ଏଇ ଚାରୋଟି ଅପସନ୍ରୁ କେଉଁଥିରେ ଅଛି କ୍ରିୟାପଦ? ଅପସନ୍ରେ ଦେଇଛି ନାଟର ଗୋବର୍ଦ୍ଧନ, ବିରେ ଦେଇଛି ହାଟ ମଧ୍ୟ ବ୍ରହ୍ମଜ୍ଞାନ, ସିରେ ଦେଇଛି ମୁଣ୍ଡରେ ଅଠା ବଳି ଦେବା, ଡିରେ ଦେଇଛି ଅହିନକୂଳ ସମ୍ପର୍କ। ତ ଏ ଭିତରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୁଣ୍ଡରେ ଅଠା ବଳି ଦେବା। ତ ଏଇ ପଦରେ କ୍ରିୟାପଦ ଅଛି, ତ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ତ ନାଟର ଗୋବର୍ଦ୍ଧନ, ହାଟ ମଧ୍ୟ ବ୍ରହ୍ମଜ୍ଞାନ, ଅଇନକୂଳ ସମ୍ପର୍କ, ତ ଏଇଟା ହେଉଛି କ୍ରିୟାହୀନ ରୂଢ଼ି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ସାପେକ୍ଷ ହେବ ନା ଅପେକ୍ଷମାଣ ନା ଉପେକ୍ଷା ନା ନିରପେକ୍ଷ ହେବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉପେକ୍ଷା ହେବ। ମନେ ରଖିବେ, ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ ହେଇଯିବ ଉପେକ୍ଷା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେ ସେ, ଯାହାର ତାହାର, ଯେତେ ସେତେ, ତ ଏଇ ପଦ ଗୁଡ଼ିକ କେଉଁ ପ୍ରକାରର ସର୍ବନାମ? ଆତ୍ମବାଚକ ନା ଅନିଶ୍ଚୟବାଚକ ନା ସମ୍ବନ୍ଧବାଚକ ନା ନିର୍ଦ୍ଦେଶବାଚକ? ଯେ ସେ, ଯାହାର ତାହାର, ଯେତେ ସେତେ, ତ ଏଇଟା ଗୋଟେ କେଉଁ ପ୍ରକାର ସର୍ବନାମ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ହେଉଛି ପିଲାମାନେ ସମ୍ବନ୍ଧବାଚକ ସର୍ବନାମ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୟନ ଏହା କେଉଁ ପଦ? ଶୟନ ତ ଏଇଟା ଗୋଟେ କେଉଁ ପଦ? ବିଶେଷ୍ୟ ପଦ ନା ଅବ୍ୟୟ ପଦ ନା କ୍ରିୟାପଦ ନା ସର୍ବନାମ ପଦ? କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ହେଉଛି ଗୋଟେ ବିଶେଷ୍ୟ ପଦ। ମନେ ରଖିବେ, ଶୟନ ହେଉଛି ଗୋଟେ ବିଶେଷ୍ୟ ପଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅପସନ୍ ଏରେ ଦେଇଛି ଅ, ବିରେ ଦେଇଛି ଆ, ସିରେ ଦେଇଛି ହର୍ଷଇ, ଡିରେ ଦେଇଛି ଦୀର୍ଘଇ। ତ କେଉଁ ବର୍ଣ୍ଣରେ ସାଙ୍କେତିକ ରୂପ ନାହିଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଅ ବର୍ଣ୍ଣରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅ ବର୍ଣ୍ଣରେ ସାଙ୍କେତିକ ରୂପ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ପୂର୍ଣ୍ଣଚ୍ଛେଦ ନା ବିସ୍ମୟ ସୂଚକ ନା ଉଦ୍ଧୃତ ନା ବନ୍ଧନୀ ଦିଆଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିସ୍ମୟ ସୂଚକ ଚିହ୍ନ ଦିଆଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ ବିସ୍ମୟ ସୂଚକ ଚିହ୍ନ ଦିଆଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିଶ୍ରମ ଫଳ ମଧୁର ଏ ଲୋକବାଣୀର ଅର୍ଥ କ'ଣ? ପରିଶ୍ରମ ଫଳ ମଧୁର ଏ ଲୋକବାଣୀର ଅର୍ଥ କ'ଣ? ବସିବା ଠାରୁ କାଶିବା ଭଲ ନା ହାତ ଅଳସେ ନିଶପଙ୍କା ନା ଯତ୍ନ କଲେ ରତ୍ନ ମିଳେ ନା ପେଟ ପୋଷ ନାଇଁ ଦୋଷ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯତ୍ନ କଲେ ରତ୍ନ ମିଳେ। ପରିଶ୍ରମ ଫଳ ମଧୁର, ତାର ଅର୍ଥ ହେଉଛି ଯତ୍ନ କଲେ ରତ୍ନ ମିଳେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି କୃଦନ୍ତ ପଦ? ତ ଏ ଚାରିଟି ଅପସନ୍ ଦେଇଛି, ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ କୃଦନ୍ତ ପଦ? ଶାସକ ନା ନବୀନ ନା ସାମାଜିକ ନା ଜାତୀୟ? କୃଦନ୍ତ ପଦ କାହାକୁ କୁହାଯାଏ? ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା ନା ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ କହିବା। ତ ଏ ଭିତରୁ କେଉଁଟା ଗୋଟେ କୃଦନ୍ତ ଶବ୍ଦ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶାସକ। ତ ଶାସକ ହେଉଛି ଗୋଟେ କୃଦନ୍ତ ପଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଶୁଦ୍ଧ ପଦ? ତ କେଉଁଟି ଶୁଦ୍ଧ ଶବ୍ଦ ଦେଇଛି? ତ ଅବଶୋଷର କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ଚାରିଟି ଅପସନ୍ ଦେଇଛି। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅବଶୋଷ। ଦନ୍ତେଶରେ ଅକାର ପୁଣି ଦନ୍ତେଶ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିବେ, ଅବଶୋଷ, ଦନ୍ତେଶରେ ଅକାର ପୁଣି ଦନ୍ତେଶ। ତ ଏଇଟା ହେଉଛି ଶୁଦ୍ଧ ଶବ୍ଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ? ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରାମାଣିକ ନା ପାରମାର୍ଥିକ ନା ପାରତ୍ରିକ ନା ପ୍ରାରବ୍ଧ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ପାରତ୍ରିକ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦ କିଏ? ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ତ ଏଥିରେ ବିଶେଷଣ ପଦ କେଉଁଟା? ସନ୍ଥ ନା ସମସ୍ତେ ନା ଜୀବନୀ ନା ପାଠ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସନ୍ଥ। ତ ସନ୍ଥ ହେଉଛି ଗୋଟେ ବିଶେଷଣ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ନିଷିଦ୍ଧ ଅର୍ଥରେ ନା ବ୍ୟାପ୍ତି ଅର୍ଥରେ ନା ନିକଟ ଅର୍ଥରେ ନା ବ୍ୟତିକ୍ରମକ ଅର୍ଥରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ୟାପ୍ତି ଅର୍ଥରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସର୍ବେ ଚଳିବେ କାଳ ବଳେ, ଏଇ ବାକ୍ୟରେ ସର୍ବନାମ ପଦଟି କିଏ? ସର୍ବେ ଚଳିବେ କାଳ ବଳେ, ଏଇ ବାକ୍ୟରେ ସର୍ବନାମ ପଦଟି କିଏ? ସର୍ବେ ନା ଚଳିବେ ନା କାଳ ନା ବଳେ? ତ ଏ ଭିତରୁ କେଉଁଟା ଗୋଟେ ସର୍ବନାମ ପଦ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସର୍ବେ। ତ ଏଇଟା ହେଉଛି ଗୋଟେ ସର୍ବନାମ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଲାଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅତି ବୁଦ୍ଧିଆ ତାର ଅର୍ଥ କ'ଣ ପିଲାମାନେ? ଏ ଲୋକବାଣୀର ଅର୍ଥ କ'ଣ ହେବ? ଅଳିଆରୁ ଗଜା ନା ଉଡ଼ିଗଲା ଚଢ଼େଇର ପର ଗଣିବା ନା ଅକଲ ସଲାମି ନା ଅକଲ ଗୁଡ଼ୁମ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉଡ଼ିଗଲା ଚଢ଼େଇର ପର ଗଣିବା। ଅତି ବୁଦ୍ଧିଆ ତାର ଅର୍ଥ ହେଉଛି ଉଡ଼ିଗଲା ଚଢ଼େଇର ପର ଗଣିବା, ମନେ ରଖିବେ। Thank you.